ସକାଳୁ ସକାଳୁ ମିଠା କିଣା ସରିଯାଇଛି। ଭିଡ଼ିଓଟି ଦେଖିବା ଆଗରୁ ବର୍ତ୍ତମାନ ପ୍ରଥମେ ମୁଁ ଗୋଟେ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଗାଉଛି, ଆପଣମାନେ ଶୁଣନ୍ତୁ। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ତୁମ ମଥା ଛୁଇଁ ଯେ ତୁମେ ମତେ ଭଲ ପାଅନା। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣୁନା। କହିପାରିବ ତୁମେ ତୁମ ମଥା ଛୁଇଁ ଯେ ତୁମେ ମତେ ଭଲ ପାଅନା, ଯେ ତୁମେ ମତେ ଭଲ ପାଅନା। ହେ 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 ଲା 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 ଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ଗୀତଟି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଛୋଟ ବଡ଼ ଭାଇ ଭଉଣୀମାନେ। Hello guys, welcome to my YouTube channel Bijay Kumar Vlogs. ସକାଳୁ ସକାଳୁ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଭଲ ଖୁଲଖୁଲିଆ ପବନ ହେଉଛି। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିପାରୁଥିବେ ଖୁଲଖୁଲିଆ ପବନ କୋଭଳିଆ ଅଛି, ଗଛ ଖାଲି ହଲୁଛି ଦେଖନ୍ତୁ। ତ ଇଏ ହେଉଛି ପଇଡ଼ ଗଛ, ଦେଖନ୍ତୁ କୋଉ ଭଳିଆ ଭାବରେ ହଲୁଛି। ସକାଳୁ ସକାଳୁ ଖୋଲଖୋଲିଆ ପବନ ହେଉଛି। ଆପଣଙ୍କ ଏରିଆରେ ଯଦି ଖୋଲଖୋଲିଆ ପବନ ହେଉଥିବ ସକାଳୁ ସକାଳୁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ବର୍ତ୍ତମାନ ଏବେ ଟିକେ ବଜାର ଭିତରକୁ ଟିକେ ଯାଉଛି। ଢେଙ୍କାନାଳରେ ସକାଳୁ ସକାଳୁ ଖୁଲଖୁଲିଆ ପବନ ହେଉଛି, ବଜରଙ୍ଗୀ ପତାକା କୋଭଳି ଭାବରେ ରଙ୍ଗା ରଙ୍ଗ ଭାବରେ ଉଡୁଛି। ତ ଏପଟେ ଦେଖନ୍ତୁ ସବୁ ସାଜସଜା ଚାଲିଛି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆଜି ସାଗର ଭାଇଙ୍କର ବର୍ଥଡେ, ହାପି ବର୍ଥଡେ ଭାଇ। ସକାଳୁ ସକାଳୁ ମିଠା କିଣା ସରିଯାଇଛି। ସକାଳୁ ସକାଳୁ ଆଜି ଭାଇ ମୋର ମତେ ସକାଳୁ ସକାଳୁ ମିଠା ଖୋଇ ସାରିଲେନି, ତାଙ୍କ ବର୍ଥଡେ ତ ଆଜି। ତ ସେମିତି ଭାଇ ଭଲରେ ଥାଅ ସାରା ବର୍ଷ। ଭାଇ ଆମର ପୁରା ଦିଲ ଖୁସ ଭାଇ, ତାଙ୍କ ସବୁବେଳେ ତାଙ୍କ ମୁହଁରୁ ସ୍ମାଇଲ୍ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ସକାଳୁ ସକାଳୁ ମିଠା କିଣା ହେଇଗଲା, ଭାଇଙ୍କର ଆଜି ବର୍ଥଡେ, ତ ସକାଳୁ ସକାଳୁ ଭାଇ ବି ମୋତେ ମିଠା ଖୋଇ ଦେଇଛନ୍ତି। ତ ଆଜି ମୁଁ ବହୁତ ଖୁସି ଭାଇଙ୍କର ବର୍ଥଡେରେ। ତ ଦେଖିବା ଆଗକୁ ଢେର ସାରା ଏନ୍ଜୟ କରିବା। ତ ଏବେ ବର୍ତ୍ତମାନ ଆମ ଘରେ ଆଜି ହେଉଛି ଶୁକ୍ରବାର, ଆମ ଘରେ ଆଜି କ'ଣ କରାହେଉଛି ମୁଁ କହିଦେଉଛି। ଆଜି ଆମ ଘରେ ମାଛଲି ତରକାରୀ ହେଉଛି, ମାଛଲି। ତ କେମିତି ହେଉଛି ତାକୁ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରୁଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଅଛି କ'ଣ ଜିରା ବେସର, ପରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି। ଆଉ ଏପଟେ ହେଉଛି ତା ପାଣିଟା, ମସଲା ପାଇଁ ପୁରା ରେଡ଼ି, ତେଲ ଏଠି ପୁରା ରେଡ଼ି, ଗ୍ୟାସ୍ ବି ଜଳୁଛି, ଆପଣମାନେ ଦେଖିପାରୁଥିବେ।
ଆଉ ଏଠି ଦେଖନ୍ତୁ, ମାଛ ଫିସ୍ ବି ଧୂଆଁ ହେଇକି ପୁରା ରେଡି। ତ ଏବେ ବର୍ତ୍ତମାନ ତରକାରୀଟି ହବ। ସମୟ ବାଜିଲାନି ଦିନ 12ଟା। ତ ଦେଖନ୍ତୁ, ଏବେ ଟିକେ ଛଣାଛୁଣି ହବ। ତ ଛଣାଛୁଣି ଉପରେ ମୁଁ ଟିକେ ଫୋକସ୍ ପକେଇବି। ତେଲ ତାତିଗଲାନି। ଜଲ୍ଦି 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 ଜଲ୍ଦି। ତେଲ ପୁରା ତାତିକି ପୁରା ଫୁଟୁ ଫୁଟୁ ଗଲାଣି। ତ ଏଠି ଦେଖନ୍ତୁ, ମସଲା ଫସଲା ପଡୁଛି। ତ ସବୁ ପବନ ହଉଛି ତ ଆଜି, ଏଥି ଯୋଗୁ ଆଉ। ଦେଖନ୍ତୁ, ସକାଳୁ ସକାଳୁ ଆମ ଘରେ ମାଛକୁ କେମିତି ଗୋଳେଇବେ ଆପଣମାନେ ଏଇଠୁ ଶିଖିପାରିବେ। ତ ଏବେ ବର୍ତ୍ତମାନ ମାଛ ଗୋଳା ଚାଲିଛି। Wow, wonderful! ତ ଦେଖନ୍ତୁ କେମିତି ମାଛ ତରକାରୀ ହୁଏ। ଆପଣଙ୍କ ଘରେ ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଘରେ ହେଉଛି ମାଛ ତରକାରୀ। ତେଲ ପୁରା ଗରମ ହେଇକି ପୁରା ତାତିକି ଅଛି ତେଲ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଜଣାଇବ। ଆଉ ମୁଁ ଖାଇଲା ବେଳେ ଟିକେ ଭିଡ଼ିଓ ଟିକେ କରିବି। ଆଉ ଏସବୁ ମୋତେ ମୋ ଡାହାଣ ହାତର କଥା, ମୁଁ ଏସବୁ ମୋ କାଣି ଆଙ୍କୁଟିର କଥା, ମୁଁ ଏସବୁ ବନେଇ ଦେଇ ଶିଖିଛି। ତାପରେ ଏଇନେ ମରା ହବ କ'ଣ, ଖଡ଼ିକା ମରା ହବ ମାଛ ଏଇନେ ଭଲସେ ଟିକେ ତତିବା ପାଇଁ। ଦେଖନ୍ତୁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ତ ଏହି ବ୍ଲଗ୍ସଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କ ଏରିଆରେ କ'ଣ ଫେମସ୍ ଜିନିଷ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସେଇ ଜାଗାକୁ ଯାଇକି ବ୍ଲଗ୍ସ ବନେଇବି। ଆଉ ଆପଣମାନେ କେଉଁ ଏରିଆରୁ କେଉଁ ଦେଖୁଛନ୍ତି ମୋ ବ୍ଲଗ୍ସ ଟିକେ ଯଦି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ରହିଲି, ଟାଟା, ବାଏ ବାଏ, ଗୟା।